ଓଡ଼ିଶା ଟେଲିଭିଜନ ନେଟୱାର୍କର ଭୁବନେଶ୍ବର ମୁଖ୍ୟାଳୟରେ ଅନ୍ତର୍ଜାତୀୟ ମହିଳା ଦିବସ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ କାର୍ଯ୍ୟାଳୟରେ ଓଟିଭିର ଏମଡି ଜଗି ମଙ୍ଗତ ପଣ୍ଡା ଯୋଗଦେଇ ମହିଳାମାନଙ୍କୁ ଉତ୍ସାହିତ କରିଥିଲେ। ଏହି ଅବସରରେ କେକ୍ କଟାଯିବା ସହିତ ବିଭିନ୍ନ ରଙ୍ଗାରଙ୍ଗ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା।
17 ଇୟର୍ସ ହେଇଗଲାଣି। ବହୁତ ଖୁସି ଲାଗେ। ମହିଳା ଦିବସକୁ ଆଂସିୟସଲି ୱେଟ୍ କରିଥାଉ, କେମିତି ସେଲିବ୍ରେସନ୍ ହେବ। ବହୁତ ଗୋଟେ ଭଲ ପ୍ଲାଟଫର୍ମ ବି ଦେଇଛି ଆମ ପାଇଁ। ବହୁତ ବଢ଼ିଆ ସେଲିବ୍ରେସନ୍ ହେଲା, ଖୁସି ମଜାକ ସମସ୍ତେ ମିଶିକି। ଯାହା ହଉ, ଗୋଟେ ଟାଇମ୍ରେ ସମସ୍ତେ ଏକାଠି ହେଇପାରିଲୁ, ସେତିକି।
I am very grateful. ବହୁତ ଭଲ ଲାଗୁଛି ଆଉ ଓଟିଭି ଅର୍ଗାନାଇଜେସନ୍ କରିଛନ୍ତି, ମୋତେ ବହୁତ ଖୁସି ଲାଗୁଛି। ବହୁତ ଖୁସି ଲାଗୁଛି। ଆଜି ଅର୍ଗାନାଇଜେସନ୍ ଦେଖି ବହୁତ ଖୁସି ଲାଗୁଛି। ଆଉ ଜାଗି ମ୍ୟାମ୍, ହଁ, ଏଇଠି ବହୁତ ଭଲ ଅଛି, କାହିଁକିନା ସମସ୍ତଙ୍କୁ ଏଇଠି ଭଲ ଫାଷ୍ଟ ମହିଳାଙ୍କୁ ହିଁ ଦେଖୁଛନ୍ତି। ଲେଡ଼ିଜ୍ ଫାଷ୍ଟ ଯେଉଁଟା ରହିଛି, ସେଇଟା ଆମର ଏଇଠି ମାନେ ପ୍ରାଧାନ୍ୟ ଦେଉଛନ୍ତି ଓଟିଭିରେ।
ଆମର ସବୁ ବର୍ଷ ଏଇ ଓମେନ୍ସ ଡେ ଆମେ ସେଲିବ୍ରେଟ୍ କରୁ ମାର୍ଚ୍ଚ 8ରେ। ତ ଏଇଟା ଆମକୁ ବହୁତ ଭଲ ଲାଗେ। ଆଉ ଏତେ କାମ ଭିତରେ ବି ଆମେ କିଛି କିଛି ମାନେ ଆମେ ନିଜ ଏନ୍ଜୟମେଣ୍ଟ କରୁ, କିଛି ଖାଇବା ନାଚିବା ତା ଭିତରେ ରହେ, ସେଇଟା ବହୁତ ଭଲ ଲାଗେ। ବହୁତ ଭଲ ଲାଗିଲା ଏଥିପାଇଁ ଯେ ମ୍ୟାଡ଼ାମ୍ କିଛି ଟାଇମ୍ ବାହାର କରିକି ଆମ ସହିତ କିଛି ସମୟ ଏନ୍ଜୟମେଣ୍ଟ କଲେ ଆଉ ବହୁତ ଭଲ ଭଲ କଥା ବି କହିଲେ, ଯେଉଁଟା ଆମକୁ ଆଗକୁ ବଢ଼ିବାରେ ବହୁତ ସାହାଯ୍ୟ କରିବ। ଆଉ ସେଥିପାଇଁ ଆମେ ଆଜି ଓମେନ୍ସ ଡେରେ ସବୁ ଯେତେ ଅଛନ୍ତି ଆମର ଓମେନ୍ସ ମାନଙ୍କୁ ହ୍ୟାପି ଓମେନ୍ସ ଡେ।
ବହୁତ ପ୍ରାଧାନ୍ୟ ଦିଆଯାଉଛି। ଆମେ ସେଥିପାଇଁ ତ ଖୁସି ଲାଗୁଛି ଯେ ଯାହା ହଉ ଝିଅମାନଙ୍କୁ ଏତେ ମାନେ ଗୋଟେ ଅର୍ଗାନାଇଜେସନ୍, ଗୋଟେ ଯେଉଁ ଜାଗାରେ, ଗୋଟେ ଚ୍ୟାନେଲରେ ଏତେ ସୁନ୍ଦର ଭାବରେ ଆମକୁ ରଖିଛନ୍ତି ବୋଲି ଆମକୁ ବହୁତ ପ୍ରେରଣା ମିଳୁଛି। ଝିଅମାନେ ଆମେ ସମସ୍ତେ ଏକାଠି ହେଇ ଗ୍ୟାଦରିଂ କରିକି ସବୁ ବର୍ଷ ଏମିତି କରୁ। ଏଇଥରିକ ସରିଗଲା ପରେ ପୁଣି ନେକ୍ସଟ ଇୟର କେତେ ଜଲ୍ଦି ହେବ, ସେଇଟା ବି ଆମେ ସବୁବେଳେ ଚିନ୍ତା କରିଥାଉ। ବହୁତ ଭଲ ଲାଗେ, ସମସ୍ତଙ୍କ ପ୍ରତି ବହୁତ ଭଲ ପାଇବା ଅଛି, ଚାଲିଛି, ଏନ୍ଜୟ କରୁଛୁ, ଡ୍ୟାନ୍ସ କରୁଛୁ, ଭଲ ଖୁସି ଲାଗୁଛି ଆମକୁ।